ରାସ୍ତା ଉପରେ ଗୋଟେ ଝିଅଟାକୁ ଟେକି ଆଣି ତୁ ବଳାତ୍କାର କଲୁ। ଛି, ଛି।
ଆବେ, ତୁ କିଏ ବେ?
ତୋ ବାପା ନିହାର ଦାସ।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ତୁ କାହା ପରମିଶନ ମତେ ରାତ ଦେଲୁ? ତୁ ଶଳାଟି ଏଇଠି ମରିବୁ, ମୁଁ ତତେ ହାଣିଦେବି।
ଏ ନିହାର ଦାସକୁ ଧମକ ଦେବାକୁ ତୋର ସାହସ ହେଲା କେମିତି? ଏ ନିହାର ଦାସ ଯୋଉଠି ଅନ୍ୟାୟ ଦେଖେ, ସେଇଠି ଆସି ପହଞ୍ଚି ଯାଏ। ଆରେ, ତୁ କଣ ଭାବୁଛୁ ଏ ସମାଜର ଲୋକମାନେ ଦେଖି ସିନା ଚୁପ୍ ହେଇ ରହିବେ, କିନ୍ତୁ ଏ ନିହାର ଦାସ ନୁହଁ, ମୁଁ ତତେ ଆଜି ମାରି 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 ଦେବି।
ଆଜି ସିନା ମୋ କପଟ ରାଣୀ ପଣ୍ଡାକୁ ବଞ୍ଚେଇ।
ଆଚ୍ଛା।
ଦିନ ଆସିବ, କୋଉ ବୋପା ବି ନଥିବେ ତତେ ଆଉ ରାଣୀ ପଣ୍ଡାକୁ ବଞ୍ଚେଇ। ମୋ ନାଁ କଟରା ଲାଲା, ମୋ ଘର ଫୁଲ ଖରା, ବାପା ଓଡ଼ିଆକୁ ମା ଆନ୍ଧ୍ରା। ମୁଁ ଯାହାକୁ ଭାବେ ଓଡ଼ିଶାର କୁଇନ୍ ରାଣୀ ପଣ୍ଡା।
କିଛି ନ ଜାଣି ଏତେ ବଡ କେମିତି ଗୋଟେ ନିଷ୍ପତ୍ତି ନେଇଗଲେ ସ୍ୱାମୀ ବାବୁ?
ଓନ୍ଲି ନିହାର ପୁଅ। ଏ ରାନୀ, କେବଳ ଆଜିଠାରୁ ଡାକିବ ନିହାର।
ବାବୁ।
I love you, Rani. I love you. ଏ ଜଙ୍ଗଲ କା ବୋପାର ନୁହଁ କି ଏ ଚନ୍ଦନ କାଠ କା ମାର ନୁହଁ। ଏଠି ଆଜିଠାରୁ ଡିଏଫ ଦାସ ଜଏନ୍ କରିଛି ମାନେ ଏ ଜଙ୍ଗଲରୁ ଖଣ୍ଡେ ପତ୍ର ବି ବାହାର ଦେଶକୁ ସପ୍ଲାଇ ହେଇପାରିବ ନାହିଁ। ତାହେଲେ ଆରେ ଆରେ, କଣ କହିକି ଚାଲିଗଲେ? ଆରେ, ସରଦାପୁର ଗାଁରେ ତ ବହୁତ ମନଲୋଭା ଫୁଲ ଅଛି। ସରଦାପୁର ଗାଁରେ ଫୁଲ ଫୁଟି ମଉଳି ଯିବେ, ଆଉ ମାଳିକୁ କଷ୍ଟ ହବନି? ଆଉ ସେ ମାଳି ଜଣକ ଯଦି ମୁଁ ହୁଅନ୍ତି, I miss you.
ସେ ଆଜିକାଲି ଝିଅଟାକୁ ମର୍ଡର କଲୁ କେମିତି? ଆବେ କହ ବେ, କେମିତି ମର୍ଡର କଲୁ?
ମୁଁ ଆଉ ପାରୁନି ସାର୍, ମୁଁ।